ଏକ ଲୋକକଥା ରହିଛି, "क्या से क्या हो गया बेवफा तेरे प्यार में।" ପଞ୍ଜାବ ରାଜନୀତିରେ ନବଜୋତ ସିଂ ସିଦ୍ଧୁଙ୍କ ପାଇଁ ଏହି ଉକ୍ତିଟି ବର୍ତ୍ତମାନ ସତ ହେବାକୁ ଯାଉଛି। ପଞ୍ଜାବ ମୁଖ୍ୟମନ୍ତ୍ରୀ ଆସନ ସିଦ୍ଧୁଙ୍କୁ ଧୋକା ଦେଇଛି। ଦଳ ଭାଙ୍ଗିଲେ, ବିରୋଧୀଙ୍କ ଶିବିରରେ କେଁ ପୁରାଇଲେ, ନିଜ ଦଳକୁ ବି ଛାଡ଼ିଲେ ନାହିଁ। ନିର୍ବାଚନରେ ଜିତି ମୁଖ୍ୟମନ୍ତ୍ରୀ ହେବା ଆଶାରେ ପଞ୍ଜାବ କଂଗ୍ରେସର ସ୍ଥିର ଓ ନିର୍ମଳ ପୋଖରୀକୁ ପୁରା ଗୋଳିଆ କରି ସାରିଲେଣି। ହେଲେ ଆଶା ଆଶାରେ ରହିଗଲା। ଜନତା ଏହି ବଡ଼ କୁହା ନେତାଙ୍କୁ ତାଙ୍କ ସ୍ଥାନ ଦେଖାଇ ଦେଇଛନ୍ତି। ଏବେ ସୋସିଆଲ ମିଡିଆରେ ସିଦ୍ଧୁକୁ ନେଇ ଗୋଟିଏ କଥା ଭାଇରାଲ ହେବାରେ ଲାଗିଛି। ତାହା ହେଉଛି, ଦି କପିଲ ଶର୍ମା ଶୋକୁ ଫେରିବେ ସିଦ୍ଧୁ। କୁହାଯାଉଛି ଯେ ସିଦ୍ଧୁଙ୍କ ରାଜନୈତିକ କ୍ୟାରିୟର ଶେଷ ହୋଇଯାଇଛି। ଏବେ କ୍ୟାମେରା ଆଗରେ ମୁହଁ ଦେଖାଇବାକୁ ଓ ଚର୍ଚ୍ଚାରେ ରହିବାକୁ ହେଲେ ସିଦ୍ଧୁଙ୍କ ପାଇଁ ଏକମାତ୍ର ସାହାରା କପିଲ ଶର୍ମା ଶୋ। ସୋସିଆଲ ମିଡିଆରେ ୟୁଜର୍ସ ଏହାକୁ ନେଇ ନାନା ପ୍ରକାର ପୋଷ୍ଟ କରିବାରେ ଲାଗିଛନ୍ତି। କେହି କେହି ପୋଷ୍ଟ କରି ଲେଖିଛନ୍ତି, କପିଲଙ୍କ ଶୋରେ ଅର୍ଚ୍ଚନା ପୂରନ ସିଂଙ୍କୁ ଏବେ ଜଜ୍ ଚୌକି ଛାଡ଼ିବାକୁ ପଡ଼ିବ। ଅନ୍ୟପକ୍ଷରେ ସିଦ୍ଧୁଙ୍କ ପରାଜୟରେ ତାଙ୍କର କିଛି ଫ୍ୟାନ୍ ବହୁତ ଖୁସି ଥିବା ପରି ମନେ ହେଉଛି। ସିଦ୍ଧୁଙ୍କ ପାଇଁ ପ୍ରାୟ ସବୁ ରାସ୍ତା ବନ୍ଦ ହେବା ଭଳି ଲାଗୁଥିବା ବେଳେ ତାଙ୍କୁ ପୁଣି ଥରେ କପିଲଙ୍କ ଶୋରେ ଦେଖିବାକୁ ତାଙ୍କ ପ୍ରଶଂସକ ଅନାଇ ବସିଛନ୍ତି। ସିଦ୍ଧୁଙ୍କ କପିଲ ଶର୍ମା ଶୋରେ ଦେଖିବାକୁ ଇଚ୍ଛୁକ ଲୋକଙ୍କ ଏ ଆଶା ପୂରଣ ହେବନି, ଯାହା ଉପରେ ମୋହର ମାରିଛନ୍ତି ଫିଲ୍ମ ନିର୍ଦ୍ଦେଶକ ଅଶୋକ ପଣ୍ଡିତ। ଅଶୋକ ଏକ ଟ୍ୱିଟ୍ କରି ସ୍ପଷ୍ଟ କରିଦେଇଛନ୍ତି ଯେ ଚାହିଁଲେ ବି ସିଦ୍ଧୁ କପିଲ ଶର୍ମା ଶୋକୁ ଫେରିପାରିବେ ନାହିଁ। ସେ ଟ୍ୱିଟ୍ରେ ଲେଖିଛନ୍ତି, Federation of Western India Cine Employees ସିଦ୍ଧୁଙ୍କ ଉପରେ ପାକିସ୍ତାନକୁ ସମର୍ଥନ କରିବାକୁ ନେଇ ନନ୍ କୋଅପରେସନ୍ ଇସ୍ୟୁ ଲଗାଇଛନ୍ତି। ଏହାର ଅର୍ଥ ସିଦ୍ଧୁ ଦି କପିଲ ଶର୍ମା ଶୋକୁ ଫେରିପାରିବେ ନାହିଁ। ଆଜି ପାଇଁ ତ ଏତିକି ଥିଲା। ଏଇଭଳି ନୂଆ ନୂଆ ଖବର ନେଇ ମୁଁ କିରଣ ଆପଣଙ୍କ ସାମ୍ନାକୁ ପୁଣି ଆସିବି। ରହିଲି, ନମସ୍କାର।
ଜନତାଙ୍କ ନାଲି ଚାହା, ସେଲିବ୍ରିଟିଙ୍କର ଆହା, ସବୁରି ତୁଣ୍ଡରେ ବାହା ବାହା, ବା ବା କ୍ୟା ବାତ, ବହି ଜଳିଗଲା। ଆରେ ଦେଖ ଦେଖ, ଶଙ୍କରା ଆସୁଛି, କହିବ ସେ ଯାହା ଯାହା। ନେତାଙ୍କ ଅଣ୍ଟିରେ ଜନତାଙ୍କ ଧନ ସ୍ୱାହା। ପଖାଣି ବସିଲୁ ବାହାରେ ଶଙ୍କରା ବାହା ବାହା। ନାଡ଼ି ଫଟେଇକି ଓଗାଳିଲୁ କେତେ ଗୋପନିଆ କଥା, ଶଙ୍କରା ଖୋଲିବ ତୁମ ଆରେ ଲକଡାଉନ ଡାଏରୀ।